ଏଟା ପାହାଳ ଥାନା ଅଣ୍ଡରରେ 16 ତାରିଖ ରାତ୍ରିକୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ମର୍ଡର କେସ୍ ହେଇଥିଲା, ଯାହାକି 17 ଜୁନକୁ ସକାଳେ ରିପୋର୍ଟ ହେଇଥିଲା और FIR ହେଇଥିଲା। ସେ ବିଷୟରେ ଆଜିରେ ପ୍ରେସ୍ କନଫରେନ୍ସ ଅଛି। ଇଏ ସମ୍ପର୍କରେ ଆମେ ଦୁଇ ଲୋକକୁ ଆରେଷ୍ଟ କରିଛୁ ଆଜି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଉଛି। ସେମାନେ ହେଉଛନ୍ତି ଆଦିତ୍ୟ ନାରାୟଣ ନାୟକ, 21 ଇୟର ଓଲ୍ଡ, ସେ ନାଗବାଲି ଗାଁରେ ଲୋକ, ସଦର ଥାନା ଏରିଆ, କଟକ। ଆଉ ସେକେଣ୍ଡ ହେଉଛନ୍ତି ବିଶ୍ବଜିତ ବେହେରା, ସେ ବି 21 ଇୟର ଓଲ୍ଡ ଲୋକ, ସେ ନଛିପୁର ଗାଁ ଏରିଆ ଲୋକ, PS ସଦର और କଟକ, ସେ ବି କଟକ। ତ ये केस ରେ ତଦନ୍ତରେ हमारा मल्टीपल ऑफिसर्स ରେ टीम ଲାଗିଥିଲା, IIC ପାହାଳ, IIC Dhauli और IIC Balianta, ACP Himanshu, ACP Abhimanyu, ସମସ୍ତ ମାନେ ଏଥିରେ ଲାଗିଥିଲେ ଲାଷ୍ଟ 3-4 ଦିନରୁ और फाइनली ये କେସ୍ଟା ଡିଟେକ୍ଟ ହେଇଛି। ଇଏ କେସ୍ରେ କ'ଣ ହେଇଛି କି 16 ତାରିଖ ରାତ୍ରିକୁ ଡିସିଜ୍ଡ, ଯାହାର ନାଁ ହେଉଛି ଜଗା ଏଲିଆସ୍ ପ୍ରଭାତ କୁମାର ବେହେରା, ସେ ଜଣେ କୁନୁ ଭୋଇ ସାଙ୍ଗରେ ଅନନ୍ତପୁର ଲିକର ଅନ୍ ସପ୍କୁ ଯାଇଥିଲା। ପାଖାପାଖି ରାତ୍ରିକୁ 11ଟା 11:30 ବେଳେ ପାଖାପାଖି ଯାଇଥିଲେ। ସେଇଠି ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଆଦିତ୍ୟ, ବିଶ୍ୱଜିତ ଆଉ ଦୁଇ ଲୋକ ଥିଲେ ସେମାନେ ସାଙ୍ଗରେ, ଏ ଚାରି ଲୋକ ସାଙ୍ଗରେ ସେଠି ଦେଖା ହେଲେ। ସେମାନେ ଦେଖା ହେଲେ, ତାପରେ ତାଙ୍କ ଭିତରେ ସେମାନେ ପ୍ଲାନିଂ କଲେ ମିଶିକି ମଦ ଖାଇବା ପାଇଁ। ସେଥିରେ ଗୋଟେ ରହସ୍ୟ ଅଛି, କାହିଁକି ସେମାନେ ମିଶିକି ମଦ ଖାଇବା ପାଇଁ ପ୍ଲାନିଂ ହେଲା, ତାର ବି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ତାର ବ୍ୟାକଗ୍ରାଉଣ୍ଡ କ'ଣ ଅଛି କି ଇଏ ଯେଉଁ 16 ତାରିଖ ରାତ୍ରି ଘଟଣା ହେଇଛି, ତାଠୁ ପାଖାପାଖି 8-9 ଦିନ ପୂର୍ବରୁ, ପାଖାପାଖି 8 ଜୁନରେ ଘଟଣାରେ ଆଦିତ୍ୟ और ଜଗାରେ ଝଗଡ଼ା ହେଇଥିଲା, କ୍ୱାରେଲ ହେଇଥିଲା। ସେଇ ଅନନ୍ତପୁର ଲିକର ଅନ୍ ସପ୍ରେ ଝଗଡ଼ା ହେଇଥିଲା 8 ତାରିଖକୁ। ସେ ସମୟରେ ଜଗା ତାକୁ ଗାଳି ଦେଇଥିଲା, ଆଦିତ୍ୟକୁ ଗାଳି ଦେଇଥିଲା ଆଉ ତାଙ୍କ ଭିତରେ କ୍ୱାରେଲ ମଧ୍ୟ ହେଇଥିଲା। ତାକୁ ନେଇକି ଆଦିତ୍ୟରେ ମନରେ ରାଗ ଥିଲା କି ଇଏ ତାକୁ ଗାଳି ଦେଇଥିଲା और ତା ସାଙ୍ଗରେ ଝଗଡ଼ା କରିଥିଲା। ସେଥିପାଇଁ ଯେତେବେଳେ 16 ତାରିଖକୁ ଆଦିତ୍ୟ ତାଙ୍କର ତିନିଟା ସାଙ୍ଗ ସାଙ୍ଗରେ ଥିଲା और ସେ ଦେଖିଲା କି ଜଗା କେବଳ ଜଣେ ଲୋକ ସାଙ୍ଗରେ ଅଛି, କୁନୁ ଭୋଇ ସାଙ୍ଗରେ ଅଛି, କୁନୁ ଭୋଇ ସାନ ପିଲା ଅଛି, ଏତେ ଷ୍ଟ୍ରଙ୍ଗ ବି ନାହିଁ, ତ ସେତେବେଳେ ତାଙ୍କର ମନରେ ହୁଏତ ପ୍ଲାନିଂ ଆସିଲା କି ଆମେ ଏମିତି ତାକୁ ମଦ ଖାଇବା ପାଇଁ ନେଇକି ଯିବା और ସେଠି ତାକୁ ଅସଲ୍ଟ କରିବୁ। ତ ଆଦିତ୍ୟ ତାଙ୍କ ସାଙ୍ଗ ବିଶ୍ବଜିତ ବେହେରା और ଦୁଇ ସାଙ୍ଗ ସାଙ୍ଗରେ ତାକୁ ମଦ ଖାଇବା ପାଇଁ ନେଇକି ଯିବା ପାଇଁ ଅଫର କଲା और ତା ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି, ଓଭର ଫ୍ରେଣ୍ଡଲି ହେଇକି କଥାବାର୍ତ୍ତା ହେଲା ସେ ଅନନ୍ତପୁର ଲିକର ଅନ୍ ସପ୍ରେ। ସେଇଟା ଆମେ CCTV footage ମଧ୍ୟ ପାଇଛୁ। ତାପରେ ସେମାନେ ସେ ପେଟ୍ରୋଲ ପମ୍ପ, ସେଠି ତାଙ୍କର ପେଟ୍ରୋଲ ବି ସରିଯାଇଥିଲା। ଇଏ ଯେଉଁ ଡିସିଜ୍ଡ ଜଗା, ତାଙ୍କର ସ୍କୁଟିରେ ପେଟ୍ରୋଲ ବି ସରିଯାଇଥିଲା, ସେଥିରେ ବି ତାଙ୍କୁ ଆଦିତ୍ୟ ହେଲ୍ପ କଲା। ପେଟ୍ରୋଲ ପମ୍ପରେ ମିଶିକି ଗଲେ ଏମାନେ, ପେଟ୍ରୋଲ ବି ମଧ୍ୟ ପକାଇଲେ। ତାପରେ ସେ ପେଟ୍ରୋଲ ପମ୍ପ ପାଖରେ ହିଁ ଏମାନେ ମିଶିକି ମଦ ଖାଇଲେ। ମିଶିକି ମଦ ଖାଇଲା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଆଦିତ୍ୟ ତାଙ୍କର ଜଣେ ସାଙ୍ଗକୁ କଲ୍ କଲା, କଲ୍ କରିକି ପଚାରିଲା କି ଇଏ जो ଲୋକ ଅଛି ସାମ୍ନାରେ जो ବସିଛନ୍ତି, ଇଏ ସେଇ ଲୋକ ନା जो 8 ତାରିଖକୁ ଆମର ସାଙ୍ଗରେ ଝଗଡ଼ା କରିଥିଲା? ତ ସେ जो ଫୋନରେ जो ଲୋକ ଥିଲା, ସାଙ୍ଗ ଥିଲା ଆଦିତ୍ୟରେ, ସେ କହିଲା, ହଁ, ଇଏ ସେଇ ଲୋକ। ସିମିଲାରଲି ଆଦିତ୍ୟ ସେ ଲୋକକୁ ଆଉ କୁନୁକୁ ବି ଦିଖାଇକି ପଚାରିଲା କି ଇଏ ଲୋକ ଥିଲା କି ନାହିଁ ସେଦିନ? ତ କୁନୁ ବିଷୟରେ ସେ ଫୋନରେ जो ଥିଲା ସେ ମନା କରିଦେଲା। ସେ ବି ଆମକୁ ଜଣା ଅଛି ଫୋନରେ କିଏ ଥିଲା। ତ ସେ କନଫର୍ମ କରାଇଲା କି ଜଗା 8 ତାରିଖକୁ ଥିଲା ତାଙ୍କ ସାଙ୍ଗରେ ଝଗଡ଼ାରେ और କୁନୁ ନା ଥିଲା। ଯେତେବେଳେ ସେ ଫୋନରେ ଏମିତି ଦେଖାଉଥିଲା, ତାପରେ ଇମିଡ଼ିଏଟଲି ଏମାନେ ଭିତରେ ଆଉ ଥରୁ ଝଗଡ଼ା ଆରମ୍ଭ ହେଇଗଲା और ଆଦିତ୍ୟ ଜଗାରେ ମୁଣ୍ଡ ଉପରେ जो ବିୟର ବଟଲ ଥିଲା କି ଲିକର ବଟଲ ଥିଲା, ସେ ତାକୁ ୟୁଜ୍ କରିକି ଅସଲ୍ଟ କରିଦେଲା और जो ଅନ୍ୟ ତିନି ସାଙ୍ଗ ଥିଲେ ତାଙ୍କ ସାଙ୍ଗରେ, ସେମାନେ ତାକୁ ଗୋଇଠା ମାରିବାଟା और ଇଣ୍ଟରନାଲ ଅର୍ଗାନ୍ସରେ ଯେହେତୁ ତାଙ୍କର ଇଞ୍ଜୁରି ହେଇଗଲା, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଗଲା। ଇଏ ପୁରା ଘଟଣାରେ ଆମର ପାଖରେ I witness ଅଛନ୍ତି, କୁନୁ ଭୋଇ, जो ସେମ୍ ଗାଁରେ ଲୋକ ଅଛନ୍ତି, जो ଜଗା ସାଙ୍ଗରେ ସେ ରାତ୍ରିକୁ ବୁଲୁଥିଲା, ସାଙ୍ଗରେ ଥିଲା, ସେ ଇଏ ଘଟଣାରେ ପୁରା I witness ଅଛନ୍ତି। ଆଉ ତାଙ୍କର TI parade ମଧ୍ୟ ଆମେ ତା ଥ୍ରୁରୁ କରାଇବୁ, जो ଟେଷ୍ଟ ଆଇଡେଣ୍ଟିଫିକେସନ୍ ପରେଡ୍ ଅଛି ସେଇଟା ମଧ୍ୟ କରାଇବୁ। ସେଥିପାଇଁ ଯେଉଁ ଆକ୍ୟୁଜ୍ ମାନେ ଯେଉଁ ଅଛନ୍ତି, ଯେଉଁ ଆଜି ଆରେଷ୍ଟ ହେଉଛନ୍ତି, ସେମାନରେ ଆମେ ଆପଣମାନଙ୍କୁ ଫଟୋ ଚେହେରା ଦେଖାଇବୁ ନାହିଁ, ତାଙ୍କ ମୁଖା ନେଇକି ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିପାରିବୁ। ତ ଏଇଟା ପୁରାପୁରି ଘଟଣା ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଅଛି କି ଇଏ ଘଟଣା କଲା ପରେ ଇଏ ଚାର ଲୋକ ସେ ଜାଗାରୁ ଫରାର ହେଇଗଲେ। ଏ ଚାର ଲୋକ ସାଙ୍ଗେ ସାଙ୍ଗେ ପୁରୀକୁ ପଳେଇଲେ। ତାପରେ ଗତକାଲି ରାତ୍ରି IIC Dhauli ପୁରୀରୁ ହିଁ, ଚନ୍ଦନପୁର ଏରିଆରୁ ହିଁ ଆଦିତ୍ୟ जो ମେନ୍ ଆକ୍ୟୁଜ୍ ଅଛି ତାକୁ ଧରିଛନ୍ତି और ତାଙ୍କର जो ମୋଟରସାଇକେଲ ଅଛି ହୋଣ୍ଡା SP shine ମଧ୍ୟ ସିଜ୍ ହେଇଛି।
ସିମିଲାରଲି ଯେଉଁ ବିଶ୍ୱଜିତ ଅଛି, ସେ କଟକ ସଦର ଥାନା ଏରିଆ ଅଣ୍ଡରରେ ଥିଲା, ଲୁଚିକି ଥିଲା, ସେ ମଧ୍ୟ ଧରା ପଡ଼ିଛି। ଗତକାଲି ରାତିରେ ଆଇଆଇସି ପାହାଳ ତାକୁ ଧରିଛନ୍ତି ବିଶ୍ୱଜିତ। ତାଙ୍କର ବି ମୋଟରସାଇକେଲ ଯେଉଁ ସେ ରାତ୍ରିକୁ ୟୁଜ୍ ହେଇଥିଲା ବୁଲେଟ୍, ସେଇଟା ମଧ୍ୟ ସିଜ୍ ହେଇଛି, ଯେଉଁଟା ସିସିଟିଭିରେ ଆପଣମାନେ ବି ଦେଖିଛନ୍ତି କି ଗୋଟେ ହୋଣ୍ଡା ସାଇନ୍ और ଗୋଟେ ବୁଲେଟ୍ जो ये ଚାର ଲୋକ ନେଇକି ବୁଲୁଥିଲେ। ଏ ଗୋଟେ ହୋଣ୍ଡା ସାଇନ୍ ହେଉଛି ଆଦିତ୍ୟର जो ଧରା ପଡ଼ିଛି और ବୁଲେଟ୍ ହେଉଛି ବିଶ୍ୱଜିତରେ, जो ବିଶ୍ୱଜିତ ମଧ୍ୟ ଧରା ପଡ଼ିଛି और ଦୁଇଟା ଯାକ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏତିକି ଆମର ବର୍ତ୍ତମାନ ସୁଦ୍ଧା ଆମର ସାମ୍ନାରେ ଆସିଛି। ଯେଉଁ ଦୁଇ ଲୋକ ଆବସ୍କଣ୍ଡିଂ ଅଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଧରିବା ପାଇଁ। ସେମାନେ ଆମର ଇନଫର୍ମେସନ୍ ଅନୁସାରେ ଆଉଟସାଇଡ୍ ଷ୍ଟେଟ୍ ଫରାର ହେଇଯାଇଛନ୍ତି।
ସାର୍, ମଦକୁ ନେଇକି ଏଭଳି ହତ୍ୟାକାଣ୍ଡ ଘଟିଲା ନା ଏମାନଙ୍କର ଆଗରୁ କିଛି ବି ଏମିତି ଝଗଡ଼ା କି ଏସବୁ?
ସେ जो ଆଗରୁ जो 8 ତାରିଖ ସନ୍ଧ୍ୟାରେ जो ଝଗଡ଼ା ହେଇଥିଲା ଏମାନରେ, ସେଇଟା ବି जो ମଦ ନିଶାରେ କିଛି ଲୁଜ୍ କମେଣ୍ଟକୁ ନେଇକି ଝଗଡ଼ା ହେଇଥିଲା। ସେ ଯାଇକି ତାକୁ କୌଣସି ବିୟର ବୋଟଲ ବିଷୟରେ ପଚାରିଥିଲା, ତାପରେ ତାକୁ ଅଭଦ୍ର ଭାଷାରେ କହିଦେଇଥିଲା, ତାକୁ ନେଇକି ଆଦିତ୍ୟର ରାଗ ଥିଲା। और ସେଇ 8 ତାରିଖକୁ ସେ ଅଭଦ୍ର ଭାଷାରେ जो କହିଦେଇଥିଲା और जो ଲୁଜ୍ କମେଣ୍ଟ କରିଦେଇଥିଲା, ତାକୁ ନେଇକି ତାଙ୍କର ଝଗଡ଼ା ବି ହେଇଥିଲା। ତ ତାକୁ ନେଇକି ହିଁ ଆଦିତ୍ୟରେ ରାଗ ଥିଲା। और ଯେତେବେଳେ 16 ତାରିଖ ରାତ୍ରିକୁ ସେ ଦେଖିଲା, ଏମିତି ଅପରଚ୍ୟୁନିଟି ପାଇଲା କି ଆଜି ଏ ଗୋଟେ ପିଲା ସାଙ୍ଗରେ ଅଛି और ଆମେ ଚାର ଲୋକ ଅଛୁ, ତ ସେ ବଦଲା ନେବାରେ ପ୍ଲାନିଂ କରିଦେଲା ସେତେବେଳେ।
ସାର୍, ଯୋଉ ପରିବାର ଲୋକ ଅଭିଯୋଗ କରୁଥିଲେ ଯେ ଇଏ ଯୋଉଠି କାମ କରୁଥିଲା ମୃତକ, ଯେ ସେ ତାକୁ ମାରିଥାଇ ପାରନ୍ତି ବୋଲିକି, ସେ ଘଟଣାରେ କଣ?
ଜି। ବର୍ତ୍ତମାନ ସୁଦ୍ଧା ଆମର ପାଖରେ ସେମାନେ ଅଗେନ୍ଷ୍ଟରେ କୌଣସି ଏଭିଡେନ୍ସ ନାହିଁ, କିନ୍ତୁ ଆମେ ଓପନ୍ ଆମର ଇନଭେଷ୍ଟିଗେସନ୍ ଅଛି। ଆଜି 4 ଦିନ ହେଇଛି, ଆମକୁ ଯେତିକି କଥା ଜଣାପଡ଼ିଛି, ଆମେ ପରିବାର ଲୋକ ଯେଉଁ ତାଙ୍କର ଭାଇ ଅଛନ୍ତି ତା ସାଙ୍ଗରେ ଆମେ ପୁରା ତାକୁ ଜଡ଼ିତ କରୁଛୁ ଇନଭେଷ୍ଟିଗେସନରେ, ତାକୁ ସବୁ ସିସିଟିଭି ଫୁଟେଜ ଦେଖାଉଛୁ, ତାଙ୍କର ଯେଉଁ କୁନୁ ଭୋଇ ଅଛି I witness, ତା ସାଙ୍ଗରେ ତାଙ୍କର ଭେଟ କରାଇଛୁ। ତ ସବୁ ଜିନିଷ ଆମେ ତାଙ୍କର ସାଙ୍ଗରେ ପୁରା ଟ୍ରାନ୍ସପେରେନ୍ସି ସାଙ୍ଗରେ ଇନଭେଷ୍ଟିଗେସନ୍ କରୁଛୁ। ସେମାନେ ଅନ୍ ବୋର୍ଡ଼ ଅଛନ୍ତି और ଆଜି ଇନଭେଷ୍ଟିଗେସନ୍ କ୍ଲୋଜ୍ ହେଇଯାଉନି। ଯଦି ଫ୍ୟୁଚରରେ କାହାର और ବି ଇନଭଲଭମେଣ୍ଟ ଜଣାପଡ଼ିବ, ତାହେଲେ ବି ତାକୁ ବି ଆଇନ ପରିସରଭୁକ୍ତ କରାଯିବ। ଠିକ୍ ଅଛି।
ଆଉ ଗୋଟେ ଘଟଣା।
ସାର୍, ମେନ୍ ଆକ୍ୟୁଜ ଏଇ ଦି ଜଣ ବର୍ତ୍ତମାନ?
ମେନ୍ ଆକ୍ୟୁଜ ଏଇ ଦୁଇ ଜଣ ଅଛନ୍ତି। ଆଦିତ୍ୟ ହିଁ ମେନ୍ ଆକ୍ୟୁଜ ଅଛି। ଇଏ 8 ତାରିଖକୁ ଝଗଡ଼ା ବେଳେ ବି ଥିଲା, ୟାର ମନରେ ବଦଲା ନେବା ପାଇଁ, ରିଭେଞ୍ଜ ନେବା ପାଇଁ ପ୍ଲାନିଂ ଥିଲା। ଇଏ ହିଁ ଫୋନ୍ କରିକି ତାଙ୍କ ସାଙ୍ଗକୁ ଫୋନ୍ କରିକି କନଫର୍ମ ବି କଲା ଭିଡ଼ିଓ କଲ୍ କରିକି କି ଇଏ ଲୋକ ସେଇ ଲୋକ ତ जो 8 ତାରିଖକୁ ଆମର ସାଙ୍ଗରେ ଝଗଡ଼ା କରିଥିଲା। ସେ ଯେତେବେଳେ ହଁ କହିଲା, ତାପରେ ଏମାନେ 16 ତାରିଖକୁ ରାତ୍ରିକୁ ଝଗଡ଼ା ଆଉଥରେ ଆରମ୍ଭ ହେଇଛି।
ସାର୍, ଯୋଉ ଅଭିଯୋଗ, ଯୋଉ ପୂର୍ବରୁ ଯୋଉ ଲୋକ ଯାହାକୁ ରିଟେନ୍ କରିଥିଲେ, ତାଙ୍କ ନାଁ ଯୋଉ ଅଭିଯୋଗ ହଉଥିଲା ସେ ଘରୁ ଡାକିଛନ୍ତି ବୋଲିକା ଯେ
ସେଟାରେ କୌଣସି ପ୍ରମାଣ ମିଳିଲା ନାହିଁ, ସେଟା ମିଳିଲା। ଆମେ ପୁରା ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିଛୁ, ଆମେ ସିସିଟିଭି ଫୁଟେଜେସ୍ ବି ଦେଖିଛୁ, ଆମେ ସିଡିଆର୍ ଆନାଲିସିସ୍ ବି ଦେଖିଛୁ, ଆମେ ତାଙ୍କର ଘର ପାଖରେ ବି ଯାହା ଉପରେ ଅଭିଯୋଗ ତା ପାଖରେ ବି ସିସିଟିଭି ଫୁଟେଜ ଦେଖିଛୁ और ସବୁ କୌଣସି ପ୍ରମାଣ ଆମକୁ ତାଙ୍କ ଆଗେନ୍ଷ୍ଟ ବର୍ତ୍ତମାନ ସୁଦ୍ଧା ମିଳିନି। ଯଦି କେବେ ଫ୍ୟୁଚରରେ ମିଳିବ ତ ଆମେ ସେଟା ବି
ସାର୍, ଯିଏ ଭିଡ଼ିଓ କଲରେ ଥିଲା ତାକୁ କଣ ଆରେଷ୍ଟ କରାଯିବ?
ତାଙ୍କର ତାକୁ ଆଣିଲା ପରେ ତାକୁ ପଚରାଯିବ କି କ'ଣ ପାଇଁ ସେ ତୁମକୁ କଲ୍ କରିଥିଲା, ତାଙ୍କର କେତେ ସମ୍ପୃକ୍ତି ଅଛି, ତାକୁ ନେଇକି ଆମେ ଡିସିଜନ୍ ନେବୁ।
ତାମାନେ ସ୍କାନରରେ ଆଉ
ସ୍କାନରରେ ଅଛନ୍ତି, ନିହାତି ଅଛନ୍ତି, ହଁ।
ସାର୍, ମଞ୍ଚେଶ୍ୱର ଗାଡ଼କଣ ଅଞ୍ଚଳରେ ଗୋଟିଏ ମର୍ଡର କେସ୍ ହେଇଛି।
ଠିକ ଅଛି।
ସେଇ ପରକୀୟା ପ୍ରୀତି ପାଇଁ କି ଏଭଳି ଘଟଣା ଘଟିଛି କଥା ଉଠୁଛି। ତ ସେ ପୂର୍ବରୁ ମଧ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହେଇଥିଲା, ଜେଲ୍ ଯାଇଥିଲା। ତ ଘଟଣା କଣ, ପୁରା ଘଟଣାର ଏବେ ପର୍ଯ୍ୟନ୍ତ କଣ ପୋଲିସର ତଦନ୍ତ ପ୍ରକ୍ରିୟା ଅଛି?
ମଞ୍ଚେଶ୍ୱର ଥାନା ଏରିଆରେ ଆଜି ଦିନ ବେଳେ ଗୋଟେ ଖବର ଆସିଲା କି ଗୋଟେ ମର୍ଡର ହେଇଯାଇଛି और ନାଇଫରୁ ଆଟାକ୍ ହେଇଛି, ଯେଉଁଥିରେ ତଣ୍ଟିରେ और ଷ୍ଟମକ୍ ପାଖରେ ଇଞ୍ଜୁରି ହେଇଛି। ତ ଇମିଡ଼ିଏଟଲି हमारा PCR team ସ୍ପଟକୁ ପହଞ୍ଚିଲା, ମଲ୍ଟିପଲ୍ PCR teams ପହଞ୍ଚିଲା, IIC Mancheswar police station and ACP Biswaranjan ମଧ୍ୟ ସେଠି ପହଞ୍ଚିଲେ। ଇମିଡ଼ିଏଟଲି ଆକ୍ୟୁଜ୍କୁ ଆମେ ଧରିଦେଇଛୁ। ଆକ୍ୟୁଜ୍ ଏଥିରେ ହେଉଛି ନୀଲକାନ୍ତ ମହାନ୍ତି, 45 ଇୟର ଓଲ୍ଡ, और ଡିସିଜ୍ଡ ହେଉଛନ୍ତି ସୁଶୀଲ କୁମାର ସିଂ, ସେ 55 ଇୟର ଓଲ୍ଡ। ଏ ଦୋନୋ ଲୋକ ସେମ୍ ଅଞ୍ଚଳରେ ରହୁଛନ୍ତି। ସେ ଗୋଟେ ବସ୍ତି ବିସ୍ଥାପନ ପରେ ଯେଉଁ ଫ୍ଲାଟ୍ ଗୁଡ଼ାକ ଅଛି ସେଥିରେ ରହୁଛନ୍ତି। ଓମ୍ ସାଇ ବିହାର ସେ ଜାଗାରେ ନାଁ ଅଛି, ଗଡ଼କନା ପୋଲିସ ଷ୍ଟେସନ ମଞ୍ଚେଶ୍ୱର। ଦୋନୋ ଲୋକ ସେମ୍ ବିଲ୍ଡିଂରେ ରହୁଛନ୍ତି और ଆକ୍ୟୁଜ ଆପ୍ରିହେଣ୍ଡ ହେଇଯାଇଛନ୍ତି। ରିଜନ୍ ଅଫ୍ ମର୍ଡର ଯେଉଁ ଜଣାପଡ଼ୁଛି କି ଡିସିଜ୍ଡ ଯେଉଁ ଅଛି ତାଙ୍କର ଆକ୍ୟୁଜ୍ର ୱାଇଫ୍ ସାଙ୍ଗରେ ଇଲିସିଟ୍ ଆଫେୟାର ଥିଲା ବୋଲିକି ଆକ୍ୟୁଜ୍ଡ କୁ ସନ୍ଦେହ ଥିଲା, ସେଥିପାଇଁ ଇଏ ଷ୍ଟେପଟା ନେଇଛନ୍ତି, ଆଟାକ୍ କରିଥିଲା ଡିସିଜ୍ଡ ଉପରେ और ସେ ଆଟାକ୍ ଯୋଗୁଁ ଡିସିଜ୍ର ଡେଥ୍ ହେଇଛି।
ସାର୍, ଯିଏ ଏବେ ମାନେ ଅଭିଯୁକ୍ତ ଅଛି, ସିଏ ମଧ୍ୟ ପୂର୍ବରୁ ମଧ୍ୟ ଆରେଷ୍ଟ ହେଇଥିଲା?
ସେଇଟା ଆମେ ଫର୍ଦର ଭେରିଫାଇ କରିବୁ। ଆଜି ତ ଆମର ଫର୍ଷ୍ଟ ପ୍ରାଇମରୀ ଏମ୍ ଥିଲା ଆକ୍ୟୁଜ୍କୁ ଧରିବା ପାଇଁ। ବାକି ଆସନ୍ତାକାଲି ଫରୱାର୍ଡ଼ିଂ ପୂର୍ବରୁ ଆମେ ସବୁ ଡାଟା ବାହାର କରିବୁ କ'ଣ ତାଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି।
ସାର୍, ଅଭିଯୁକ୍ତର ୱାଇଫକୁ ତଦନ୍ତ ପରିସରଭୁକ୍ତ କରିବେ?
ତ ଏଥିରେ ତ I witness ମାନେ ବି ଅଛନ୍ତି और ଆଜି ତ ପ୍ରଥମ ଦିନ ହିଁ ଅଛି ଇନଭେଷ୍ଟିଗେସନରେ, ତ ଯାହା ବି ଫର୍ଦର ଜଣାପଡ଼ିବ ସେଟାକୁ ଆମେ ନିହାତି କନସିଡର କରିବୁ। ବଟ୍ ଫିଲହାଲ ଆମର ପ୍ରାଇମା ଫେସି और आई ୱିଟନେସ୍ ଆକାଉଣ୍ଟ ଅନୁସାରେ यही ଆକ୍ୟୁଜ୍ ଅଛନ୍ତି जो ଆରେଷ୍ଟ ହେଇଛି। ବାକି ଅନ୍ୟ କାହାର ଇନଭଲଭମେଣ୍ଟ ଜଣାପଡ଼ିବ ତ ଆମେ ଫର୍ଦର।